Hi friends, good morning, welcome to my channel. ତ ଯେଉଁମାନେ OTET exam ଦେଇସାରିଛନ୍ତି, ସେମାନେ ଗୋଟେ ଅନିଶ୍ଚିତ ଭିତରେ ଅଛନ୍ତି ଯେ OTETର ଆନ୍ସର୍ କି, ଅଫିସିଆଲ୍ ଆନ୍ସର୍ କି କେବେ ଆସିବ, ତ ଆଉ ଫାଇନାଲ୍ ଆନ୍ସର୍ କି କେବେ ଆସୁଛି, କ'ଣ ରହିଛି, ଗ୍ରେସ୍ ମାର୍କ ମିଳିବ କି ନାହିଁ। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣ ଏ ବିଷୟରେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଆ ଭିତରେ OTET exam 17 ହେଇଥିଲା, ଆଜି ଆସିକି ହେଇଗଲାଣି ଆମର 29 ତାରିଖ, ମାନେ 12-13 ଦିନ ଆ ଭିତରେ ଗ୍ୟାପ୍ ହେଇଗଲାଣି। ତ କ'ଣ ରହିଛି, ଯେଉଁ ଆମର ଯେଉଁ OTET ଯେଉଁମାନେ ଦେଇଛନ୍ତି ଏକ୍ଜାମ୍, ତ ରେଜଲ୍ଟ କେବେ କ'ଣ ଆସିବ ବୋଲି କହୁଛନ୍ତି। ତା ସହକାରେ ଯେଉଁ ଆମର ରହିଛି ଗ୍ରେସ୍ ମାର୍କ, ଫାଷ୍ଟ ମୁଁ ଆପଣଙ୍କୁ ଗ୍ରେସ୍ ମାର୍କ କଥା କହିବି, ତାପରେ ମୁଁ ଆପଣଙ୍କୁ ଅଫିସିଆଲ୍ ଆନ୍ସର୍ କି କଥା କହିବି। ଦେଖନ୍ତୁ, ଗ୍ରେସ୍ ମାର୍କ ମୋତେ ଲାଗୁଛି ଗ୍ରେସ୍ ମାର୍କ ଆଉ ଅଫିସିଆଲ୍ ଆନ୍ସର୍ କି ଦୁଇଟାକ ପାଖାପାଖି ସମାନ ରହିଛି, ମାନେ ସେଇଟା ଜଣେ ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡେବୁଲ୍ ବୋଧେ। କାରଣ ଦେଖିବେ, ଯେତେବେଳେ ଆମର ଆନ୍ସର୍ କି ଆସେ, ଅଫିସିଆଲ୍ ଆନ୍ସର୍ କି, ଯେଉଁଟା କୋଶ୍ଚିନ୍ ଭୁଲ ଥାଏ ତା ସାଇଡ଼୍ରେ ଜି ଲେଖା ହେଇଥାଏ, ମାନେ ଗ୍ରେସ୍ ମାର୍କ ମିଳିଛି। ତେଣୁ ଯଦି ଗ୍ରେସ୍ ମାର୍କ ମିଳିବାର ଥିବ, ନିହାତି ଭାବରେ ଅଫିସିଆଲ୍ ଆନ୍ସର୍ କିରେ ଆପଣଙ୍କର ସାଇଡ଼୍ରେ ସବୁ ସେଇ କୋଶ୍ଚିନ୍ ଗୁଡ଼ାକ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଭୁଲଭାଲ ଥିବ ବା ତା ସାଇଡ଼୍ରେ ସବୁ ଜି ଆସିବ, ମାନେ ଆପଣଙ୍କୁ ସେଇଟା ମାନେ ଗୋଟେ ଗୋଟେ ମାର୍କ ଆପଣଙ୍କୁ ମିଳିବ। ଆଉ ତା ପାଇଁ ଚାଲିଛି, ବୈଠକ ଚାଲିଛି। ଯଦି ସେଇ ବୈଠକରେ କିଛି ପଜିଟିଭ୍ ଆସେ ରେସ୍ପନ୍ସ, ଯେ ଅଫିସିଆଲ୍ ଆନ୍ସର୍ କି ଆସିବାର ପରେ ପରେ କି ଯାହା ବି ହେଉ, ଆପଣଙ୍କ ଯଦି ଗ୍ରେସ୍ ମାର୍କ ମିଳିବାର ଅଛି, କେତେ ମାର୍କ ମିଳିବ, 10 ମାର୍କ କି 5 ମାର୍କ କି 15 ମାର୍କ, ସେଟା ଡିପେଣ୍ଡସ୍ କରେ ଯେ ବୋର୍ଡ଼ କ'ଣ ନିଷ୍ପତ୍ତି ନେଉଛନ୍ତି। ଆଉ ଯଦି ବି ନ ମିଳୁଛି, ଆପଣ ସେଥିପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ କହୁଛି ଆପଣଙ୍କୁ ଅଫିସିଆଲ୍ ଆନ୍ସର୍ କିଟା କେବେ ଆସିବ। ଦେଖନ୍ତୁ, ଆମର ଯେତେବେଳେ ଏକ୍ଜାମ୍ ହେଇଥିଲା ଗତ ବର୍ଷ, ସେ ସମୟ କିଛି ଅଲଗା ଥିଲା। ଯେହେତୁ ଆମର ଆଗାମୀ ଦିନରେ ଜେଟି ଆସିବାର ଥିଲା, ଅକ୍ଟୋବରରେ ଆସିଲା ଜେଟି, ସେପ୍ଟେମ୍ବର ଆସିଗଲା, ତ ସେଥିପାଇଁ ତା ପୂର୍ବରୁ ରେଜଲ୍ଟ, ଯେହେତୁ ଏକ୍ଜାମ୍ ସରିଥିଲା, ରେଜଲ୍ଟ ଆସିବା ନିହାତି ଜରୁରୀ ଥିଲା। ତେଣୁ ଆନ୍ସର୍ କିଟା ବହୁତ କମ୍ ଦିନରେ ଆସିଥିଲା, 10ରୁ 12 ଦିନ ଭିତରେ ପଳେଇ ଆସିଥିଲା ଅଫିସିଆଲ୍ ଆନ୍ସର୍ କି, ବୁଝିପାରିଲେ? ତାପରେ ଆମର ତା 10-15 ଦିନ ଭିତରେ ଆମର ଫାଇନାଲ୍ ଆନ୍ସର୍ କି ଆସିଥିଲା। ତାପରେ ରେଜଲ୍ଟ ବି ପବ୍ଲିଶ ହେଲା, ବହୁତ ଜଲ୍ଦି ଆସିଥିଲା, ମାନେ ବହୁତ ଫାଷ୍ଟ କାମ ହେଇଥିଲା। ଆଉ ଆମର OTEଟା ବି ପେଣ୍ଡିଂ ବହୁତ ଦିନ ଧରିକି ଥିଲା, ମାନେ ଆମର କହିପାରିବା ନଭେମ୍ବର 22ରୁ ବାହାରିଲା ଆଉ ନଭେମ୍ବର ଯେଉଁ ଜୁଲାଇ 23ରେ ହେଲା ଏକ୍ଜାମ୍। ତ ସେଇଟାକୁ ଆମେ ଧରିବାନି, କାହିଁକିନା ଏବେ ଯେଉଁଟା ରେଗୁଲାର ପ୍ରୋସେସ୍ରେ ଚାଲିଛି, ତ ଅଫିସିଆଲ୍ ଆନ୍ସର୍ କି ଆମର ବହୁତ ଜଲ୍ଦି ଆସିଯିବା କଥା। ଆପଣ ଟିକେ ବ୍ୟସ୍ତ ହୁଅନ୍ତୁନି, ଯେହେତୁ ଅଫଲାଇନ୍ ଏକ୍ଜାମ୍ ହେଇଛି ତ ଜଲ୍ଦି ଆସିଯିବ। ଆପଣ ଟିକେ ଅପେକ୍ଷା କରନ୍ତୁ। ହେଇଗଲାଣି ତ 10-12 ଦିନ ହେଇଗଲାଣି, ଆଉ ବୋଧେ 10-15 ଦିନ ଭିତରେ ପଳେଇ ଆସିବ। ତ ଆପଣ ଟିକେ ହୋପ୍ ରଖନ୍ତୁ। ତାପରେ ଅଫିସିଆଲ୍ ଆନ୍ସର୍ କି ଆସିବା ସହିତ ତାପରେ ପରେ ଆପଣ ଜାଣିଦେବେ ଯେ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ କି ନାହିଁ। ଆଉ ରେଜଲ୍ଟ କେବେ ଆସିବ? ରେଜଲ୍ଟ ଆସିବାର ବହୁତ ପସିବିଲିଟି ଅଛି ଫାଇନାଲ୍ ଆନ୍ସର୍ କିର ଗୋଟେ ମାସ ଭିତରେ। ତ ଯଦି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଅଗଷ୍ଟଟା ସରିଯିବ, ଯଦି ସେପ୍ଟେମ୍ବର 1, 10, 5 ଭିତରେ ଆସିଯାଉଛି, ତାହେଲେ ନେକ୍ସଟ ମନ୍ଥ, ମାନେ ଆମର ଅକ୍ଟୋବର ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ। ତ ଆପଣମାନେ ନିଜ ନିଜ ଆନ୍ସର୍ ଯେଉଁ ୟୁଟ୍ୟୁବ୍ ଆନ୍ସର୍ କି ଯେଉଁଠି ବି ଆପଣ ଦେଖିକିରି, ଯଦି ଆପଣଙ୍କର ପାଖାପାଖି ଯେତିକି ବି ରହୁଛି, 75 ରହିଯାଉଛି, କିନ୍ତୁ ସେଇଟା ଅନିଶ୍ଚିତ ଜାଣିଥାନ୍ତୁ, କାହିଁକିନା BSEର ଆନ୍ସର୍ ଯାହା ବି ଆସିବ ତାକୁ ନେଇକରି ଆପଣ କାଉଣ୍ଟ କରିବେ ଆଉ ଭାବିବେ ଯେ ମାନେ କ୍ୱାଲିଫାଏ ହେଇଛନ୍ତି ନାହିଁ ବା କ୍ୱାଲିଫାଏ ମାର୍କ ରଖିଛନ୍ତି କି ନାହିଁ। କିନ୍ତୁ ଯଦି କ୍ୱାଲିଫାଏ ମାର୍କ ଆପଣଙ୍କର ହେଇଯାଉଛି ବା ଭଲ ସ୍କୋର ରହିଛି, ତ ନିହାତି ଭାବରେ କିଛି ଭଲ କଥା ଯେ ଆପଣଙ୍କର ଭଲ ସ୍କୋର ରହିଛି। ତ thank you ଯେଉଁମାନେ ଭିଡ଼ିଓ ଦେଖିଛନ୍ତି। ଆଉ ଏତିକି କହିବି, ହୋପଲେସ୍ ହୁଅନ୍ତୁନି, ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆପଣଙ୍କର ରେଜଲ୍ଟ, ଅଫିସିଆଲ୍ ଆନ୍ସର୍ କି ସବୁକିଛି ଆସିଯିବ OTET ର। ତ ଓକେ, thank you, video ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।